ଉପସ୍ଥିତ ଅଛନ୍ତି ମୁଖ୍ୟ ଅତିଥି ଯୋଗେନ୍ଦ୍ର ମାଝୀ, ଆଡଭୋକେଟ ଭୋଡ଼େନ ଏବଂ ନିରଞ୍ଜନ କଟା, ଶ୍ୟାମା କଟା ଏବଂ ୟୁଟ୍ୟୁବର କୁମୁଦ।
ଆକ୍ଚୁଆଲି ମାମୁଁ ପରିଦର୍ଶନ ବାହାରିଥିଲ କାଁ କରିବା ମାମୁଁ ଆମର ଗାଁର।
ଚାଟ୍ ତ ନେଇଥି, ଯେନ୍ଟାକି ମୋର ଫେଭରାଇଟ୍ ହେ। ତ କାମ ଚଲାବାର ଲାଗି ମକା ଚିପ୍ସ ଖାଉଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ଦୁଆରସନି। ତ ଆଜି ଫ୍ରେଣ୍ଡସ୍ ମୋତେ ଫାର୍ଷ୍ଟ ଟାଇମ୍ ଆମର ଗ୍ରାମ ପଞ୍ଚାୟତରୁ ମୋତେ ଇନଭାଇଟ୍ ଆସିଛେ କି ଫୁଟବଲ ତରଫରୁ। ତ ଫୁଟବଲ ଅର୍ଗାନାଇଜ୍ କରିଥିବା ମୋର୍ ଗାଁର ମୋର୍ ପଞ୍ଚାୟତ। ତ ଫ୍ରେଣ୍ଡସ୍, ଆପଣମାନକେ ନେଇକରି ଯାଉଛେ କି ଆଜି ମୁଇଁ ଗେଷ୍ଟ ହିସାବରେ ଯାଉଛେ କି ଫୁଟବଲ ଦେଖି ମା ଦୁଆରସନି। ତ ଆଜି ଦ୍ୱିତୀୟ ନମ୍ବର ଦିବସରେ ମୋତେ ଇନଭାଇଟେଡ୍ କରିଛନ୍। ତ ଆଜିର ଗେଷ୍ଟ ହଉଛେ କି ଆପଣମାନଙ୍କର ଭାଇ ମୁଁ ଏକ୍ସପ୍ଲୋର। ତ ଫ୍ରେଣ୍ଡସ୍, ଆଜି ମୋର ଯାଉଛେ, ଆଉ ମୋର ଯଦି ଭୁଲ ଚୁକ୍ତି ଯଦି ହେବା ଫ୍ରେଣ୍ଡସ୍ କି ଆଟେନସନ୍ କି ମୁଇଁ ଆପଣମାନକେ କିଛି ସେୟାର କରିପାରମି କି ନାହିଁ, ତ ସେଥିର୍ଲାଗି ମୁଇଁ ଆଗରୁ ହିଁ ଆପଣମାନକେ ମାଫିଟା ଚାହୁଁଛେ। ତ ମୁଇଁ ଗୋଟେ ଫ୍ରେଣ୍ଡସ୍ ଆଜି ହିଁ ଅର୍ଡ଼ର କରିଥିଲି ଯେନ୍ଟାକି ଡିଜିଟାକ୍ର ୱାୟାରଲେସ୍ ମାଇକ୍। ତ ମୁଇଁ ସେଟା ସେଟଅପ୍ କରିଛେ ଫ୍ରେଣ୍ଡସ୍, ବଟ୍ ଇନର୍ ଗୋଟେ ପ୍ରୋବ୍ଲେମ୍ ଲାଗି ମୁଇଁ ଗୋପ୍ରୋ ସାଙ୍ଗେ ଆଟାଚ୍ କରିନି ପାରବାର୍। ତ ମୁଇଁ ସେଥିର୍ଲାଗି ମୋବାଇଲରୁ ଇନର୍ ଭଏସ୍ଟା ଜେନେରେଟ୍ କରୁଛେ। ତ ସେନ୍ତା ହିଁ ତ ଆସୁଛେ ଫ୍ରେଣ୍ଡସ୍ କି ମୁଇଁ ଆମର୍ ପଞ୍ଚାୟତ ଭଇଁସାଦାନି, ତ ସେନେ ଯାଇକରି ଭେଟ୍ମା ଆଉ କାଣା କାଣା ହଉଛେ ସବୁ ଆପଣମାନକେ ବ୍ଲଗ୍ସରେ ଆସୁଥିବା। ତ ବ୍ଲଗ୍ସରେ ରହିବେ ଫ୍ରେଣ୍ଡସ୍ କଣ୍ଟିନ୍ୟୁ। ଆଉ ଚାଲନ୍ ଦେଖମା ଆଜି ଫୁଟବଲ ଟୁର୍ଣ୍ଣାମେଣ୍ଟ 2024 ଭଇଁସାଦାନି ଅର୍ଗାନାଇଜ୍। ତ ଫ୍ରେଣ୍ଡସ୍, ଫୁଟବଲ ଦେଖି ଯିବା ଆଗରୁ ମୁଇଁ ମାଆଙ୍କର ଆଶୀର୍ବାଦ ନଉଛେ ଆଉ ଆପଣମାନକେ ଯାଇକରି ଭେଟଉଛେ କି ଭଇଁସାଦାନି ଫୁଟବଲ ଟୁର୍ଣ୍ଣାମେଣ୍ଟ। ତ ମାଆଙ୍କର ପହଲା ମୁଇଁ ଦର୍ଶନ ନଉଛେ ଫ୍ରେଣ୍ଡସ୍। ମାଆଙ୍କର ଆଶୀର୍ବାଦ ନେଇ ସାରିଲା ପରେ ଫ୍ରେଣ୍ଡସ୍, ମୋତେ ମା କହୁଛନ୍ କି ପହଲା କରି ଯାଉଛୁ ତ କିଛି ଗୋଟେ ନେଇକରି ଯା ବୋଲି କହୁଛନ୍। କାଣା ନେଇକରି ଯିମି ଗୋ?
ପଇସା।
ପଇସା। ତ ମା କହୁଛନ୍ ପଇସା ନେବାର୍ ଲାଗି। ତ ଫ୍ରେଣ୍ଡସ୍, ମୁଇଁ ଆଗରୁ ମୋର୍ ଜମା ପକେଟରେ ରଖିଦେଇଛେ କି ଆଟେନସନ୍ ହେବାର୍ ଲାଗି। ଆଉ ଖୁସି ଲାଗୁଛେ କି ନି, ମୁଇଁ ଆମର୍ ପଞ୍ଚାୟତ ଆଜି ଦେଖି ଯାଉଛେ ଯେ ବଲ୍ ମ୍ୟାଚ୍ ମୋତେ ଡାକିଛନ୍ ଯେ ତକେ?
ଖୁସି ଲାଗୁଛେ, ବଢ଼ିଆ ଦେଖିବୁ, ସୁନ୍ଦର ଭେଟ ଘାଟ ହେବୁ, ବଢ଼ିଆ ହେବା।
ତ ମାଆଙ୍କର ଦର୍ଶନ ନେଇ ସାରିଲା ପରେ ଫ୍ରେଣ୍ଡସ୍, ଇନୁ ମୁଇଁ ବାହାରୁଛେ। ଆଉ ଟାଇମ୍ଟା ବି ଏବେ ଜଷ୍ଟ ଇଭିନିଂ ଟାଇମ୍ ହିଁ ହେଇଯିବା କି 4ରୁ 4 ପ୍ଲସ୍ ହେଇଯାଉଛେ। ତ ଆପଣମାନେ ବ୍ଲଗ୍ସରେ ରୁହନ୍ କଣ୍ଟିନ୍ୟୁ ଆଉ ଦେଖନ୍ ଆଜିର ଭଇଁସାଦାନୀର ମ୍ୟାଚ୍ ହେଉଥିବା। ଆଉ ଆପଣମାନଙ୍କର ଭାଇ ଆଜି ଗେଷ୍ଟ ହିସାବରେ ଯାଉଛେ ଫାର୍ଷ୍ଟ ଟାଇମ୍। ତ ଫ୍ରେଣ୍ଡସ୍, ଆମର ଗାଡ଼ିଟା ଷ୍ଟାର୍ଟ କଲୁ ଏବେ ଆଉ ଯାଉଛୁ ବି ଭଇଁସାଦାନୀ। ଆଉ ମୋର୍ ସାଙ୍ଗେ ଅଛନ୍ ଆମର ପିଣ୍ଟୁ ଭାଇ।
ହାଏ ଗାଇସ୍, କେନ୍ତା ଅଛ?
ଜୟ ମା ଦୁଆରସନି କି। ତ ଆସିଗଲା ଆମର ଧୋବି ସ୍କୁଲ, ଇନେ ମୁଇଁ ଷ୍ଟଡି କରିଥିଲି ଫ୍ରେଣ୍ଡସ୍। ଆଉ ଏବେ 5T ହିସାବରେ ସ୍କୁଲଟା ବହୁତ ପରିବର୍ତ୍ତନ ହେଇସାରିଛେ।
ଫୁଟବଲ ଟୁର୍ଣ୍ଣାମେଣ୍ଟ 2024 ଆଜି ବୁଢ଼ାପଡ଼ା ଭର୍ସେସ୍ ଆମଗୁଡ଼ା। ଖେଳାଳିମାନଙ୍କ ଉତ୍ସାହୀ ପାଇଁ, ଦର୍ଶକମାନଙ୍କ ପାଇଁ ମଧ୍ୟ ଏହା ଏକ ଉତ୍ସାହର।
ଆମ ଗହଣରେ ଉପସ୍ଥିତ ଅଛନ୍ତି ମୁଖ୍ୟ ଅତିଥି ଯୋଗେନ୍ଦ୍ର ମାଝୀ, ଆଡଭୋକେଟ ବୋଡେନ ଏବଂ ନିରଞ୍ଜନ କଟା, ଶ୍ୟାମା କଟା ଏବଂ ୟୁଟ୍ୟୁବର କୁମୁଦ।
ହାଇ ଫ୍ରେଣ୍ଡସ୍, ବହୁତ ହ୍ୟାପିନେସ୍ ଫିଲିଂ ଲାଗୁଛେ।
दूसरा दिन का दूसरा मैच चलता हुआ।
Thank you for application.
ଆୟୋଜନ ଗ୍ରାମ ପଞ୍ଚାୟତର ସମସ୍ତ ଆୟୋଜକ କର୍ମକର୍ତ୍ତା, ଏ ଅଞ୍ଚଳର ଜନସାଧାରଣ, ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ତରଫରୁ ମୁଁ ସମସ୍ତ ହାର୍ଦ୍ଦିକ ଅଭିନନ୍ଦନ। ଯେନ୍ ଭାଇ ସମ୍ପର୍କ ଭେଟଘାଟ ହେଇକରି ଆଜି ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, ତାର ଲାଗି ବହୁତ ବହୁତ ଆମେ ବି ଖୁସି ଆଉ ମୁଇଁ ବି ବହୁତ ଖୁସି ଅଛେ। ଆପଣମାନେ ନିଶ୍ଚିତ ରୂପେ ମା ଦ୍ୱାରଶନୀଙ୍କର ଆଶୀର୍ବାଦରୁ ନିଜ ନିଜର ଭାଇ ସମ୍ପର୍କ ରଖିକରି ଏଇ ଭୈଁସାଜାନୀ ଏଇ ଛୋଟିଗୁଡ଼ି ଫୁଟବଲ ପଡ଼ିଆରେ ସୁନ୍ଦର ଭାବରେ ନିଜର ପ୍ରଦର୍ଶନ ଚିହ୍ନ ଓ ଉତ୍ସାହର ସହିତ ଖେଳିବେ ଆଉ ଜନସାଧାରଣଙ୍କୁ ଆପଣମାନେ ଆକର୍ଷଣ କରିକରି ନିଜେ ବାନ୍ଧିକି ରଖିବେ ବୋଲିକରି ମୋର ଆଶା ଭରସା। ଏତିକି କହିକରି ମୁଇଁ ମୋର ବକ୍ତବ୍ୟ ବନ୍ଦ କରୁଛି। ନମସ୍କାର।
ତ ଆଜି ଫ୍ରେଣ୍ଡସ୍ ମତେ ଇନେ ଆସିକରି ବହୁତ ଖୁସି ବି ଲାଗୁଛେ। ଓକିଲଙ୍କର ଭିତରେ ଗୋଟେ ଇନଭାଇଟ୍ କରିଥିଲେ ଗେଷ୍ଟ ହିସାବରେ, ବହୁତ ଖୁସି ଲାଗଲା।
और अभी मौका मिलता हुआ, लेकिन चूके यहाँ पे खिलाड़ी और सीधे साइड लाइन पार होते हुए बैक किक करेंगे परसरा। अच्छी मौका मिला था बोडन के लिए, लेकिन चूके और बैक किक करेंगे परसरा।
ଆଜ୍ଞା ବସନ୍, ଏତେ ଆସନ୍।
और अच्छी लंबाई किक करते हुए परसरा ने हल्के से अपना खिलाड़ी पास देते, लेकिन सीधे बोडन के हाथ में गेंद और बोडन के खिलाड़ी ने अपना
ଜଲ୍ଦି ଖା ରେ।
ମୁଇଁ ହେନା ନାଇଁ ଜାନା, ମୁଇଁ ଇନେ ରହିମି ନା।
खिलाड़ी को साथी खिलाड़ी पास देते हुए वारिस पास नीचे से पास और ये शानदार पास देते हुए यहाँ पे बोडन को प्रेम क्या कुछ करते यहाँ पे और दो एक आगे बढ़े परसरा खिलाड़ी। एक गोल डाल चुके परसरा, लेकिन बराबर करना तो बोडन को जबरदस्त आवश्यक करना पड़ेगा बराबर करना तो। और शानदार पास का मौका मिलता हुआ परसरा को, लेकिन शानदार तरीके से गोलकीपर ने गेंद करते हुए अपने खिलाड़ी को पास देते हुए आगे बढ़ते हुए बोडन के खिलाड़ी शंकर लेते हुए आगे अपना खिलाड़ी को पास देते हुए प्रेम आगे बढ़ा तो प्रेम क्या कुछ करते हैं आगे लेते हुए और परसरा के लिए सही ढंग से पास देते हुए और ये बिग देखने पे खतरा हो सकता है, लेकिन बाल बाल बचते हुए यहाँ पे परसरा ने और सीधे साइड लाइन पर होता हुआ थ्रोइंग करेंगे बुडेन।
ଚାଲ ଯୋ ହେନେ ଯା। ତ ନର୍ଦ ତିଆର ଦେତି ଝପେ ବୋଲଛ ନା ହୋ।
ନେଅ।
अच्छे हेनरी के साथ परसरा के खिलाड़ी आगे बढ़ाते हुए अपना खिलाड़ी के साथ खिलाड़ी पास देते हुए सही ढंग से पास किया है यहाँ पे, लेकिन इतना ही खूबसूरत और ऑफ साइड कैसे आता हुआ ऑफ साइड किक करेंगे बुडेन।
ବାହାରେ ମଜା ନାଇଁ ଆସିବାର ଛୁଆ।
ତ ଫ୍ରେଣ୍ଡସ୍, ମୋର ସାଙ୍ଗ ମାନକେ ଏବେ ଭେଟିଛେ ଆରୁ ଚାଟ୍ ଖାଇବା ଲାଗି କହୁଛେ, ତ ଖାଇବାର ନାଇଁ ବୋଲଛନ୍। ଦିଅ ଭାଇ ନାମକେ।
ଆଉ ଏନେ ବହୁତ ଜଲ୍ଦି ଗେମ୍ଟା ଷ୍ଟାର୍ଟ ହେଇଯିବା ଆମର, ଯେନ୍କି ବୁଢ଼ାପଡ଼ା ଭର୍ସେସ୍ ଆମଗୁଡ଼ା।
ଭାଇଙ୍କର ଦୁକାନ ଗୋଟେ ଆସିଛୁ ଆମେ ଏବେ, ଆଉ ଇନୁ ଫାଷ୍ଟ ଫୁଡ ଆଇଟମ୍ କିଛି ନେମୁ।
ଆର୍ ଏନେ ଗୋଟେ ବମ୍ପର ଇନାମ ମଧ୍ୟ ଅଛି ଆମର
ଆଉ ଫିଲ୍ଡ ତ ଜାଣିଛ କି ମୁଢ଼ି ମିକ୍ସଚର ହିଁ ଆଭେଲେବୁଲ୍ ରହିସି।
ଏବେ କା ବନେଇଛେ
ବୋଡ଼େନର ଜ୍ୟୋତି ନାଗ।
ରିସେଣ୍ଟ ବାଲା ଦିଅ ଭାଇ, ରିସେଣ୍ଟ ବାଲା ଦିଅ।
ଯଦି ଉଭୟ ଟିମ୍ରୁ
ନେ ଠିକ ଟା ହୋ।
ଇନେ ହିଁ ଆମେ ମିକ୍ସଚର ବିସ୍କୁଟ ଏନ୍ଜୟ କରମୁ ଇନେ।
ପୁରା ଏକ ସମାନ ଥିଲା, ଏଥିଲାଗି ଉଲ୍ଟା ପିନ୍ଧିଛନ୍। ଆଉ ଏନେ
ଏ ଭାଇ ନା ଆମର ରକଷ୍ଟାର ଭାଇ ନା ଖାଉଛେ।
କିଛି କ୍ଷଣ ମଧ୍ୟରେ ଆମର ଖେଳଟା ଆରମ୍ଭ ହେଇଯିବା।
ତ ଫିଲ୍ ଆସିଲେ ଫ୍ରେଣ୍ଡସ୍ ମୁଢ଼ି ଲିଆ ଆର୍ ମିକ୍ସଚର ହିଁ ମିଲସି, ଆର୍ କିଛି ନାଇଁ ମିଲେ। ତ ଏଇଟା ହିଁ ଖାଇକରି ମନ ସନ୍ତୁଷ୍ଟ।
ଦୁଇଟା ଟିମ୍ କେ ଯଦି ଆମେ ଦେଖମା, ମନ କିଣିଲା ଭଳିଆ ସଟ୍ ହେବାର ଅଛି, ସାଇଡ୍ କେ ଯିବାର ନାଇଁ ନା।
ତ ଫ୍ରେଣ୍ଡସ୍, ଆଜି ମୁଇଁ ଆସିଛେ ଭୈଁସାଜାନୀ ଫୁଟବଲ ଦେଖି ଟୁର୍ଣ୍ଣାମେଣ୍ଟ, ଆଉ ଏଇନା ପାଇଛେ କି ଗୋଟେ ୟୁଟ୍ୟୁବର ଗୋଟେ କଳାକାରକେ କି
ଏନ୍ତା ତ ବଢ଼ିଆ ସଟ୍ ମାରିଥିଲେ, ହେଲେ
ୟୁଟ୍ୟୁବ ନେ
ସେଟା ମୋର
ତାଙ୍କର ଯେନ୍
ଇନଷ୍ଟାଗ୍ରାମ।
ଭଞ୍ଜା ବି ହେ, ଆରୁ ମୋର ସମ୍ପର୍କୀୟ ନେ ଭଞ୍ଜା ଲାଗସନ୍, ଆଉ ମୋର ସିନିୟର ବି ହେ।
ବେଗି ବଲ୍ କେ ଅଟକେଇ ଦେଇଥିଲେ।
ତ ମୁଇଁ ଦେଖୁଛେ ଭଞ୍ଜାକେ। ତ ଆମେ ଏବେ ମୁଢ଼ି ମିକ୍ସଚର ଖାଉଛୁ। ତ କେନ୍ତା ଲାଗୁଛେ ଭଞ୍ଜା ମୁଢ଼ି ମିକ୍ସଚର?
ଭଲ ଲାଗୁଛି। ଆକ୍ଚୁଆଲି ମାମୁଁ ପରିଦର୍ଶନ ବାହାରିଥିଲ, କେଁ କରି ହେଲା
ତମର ସାଙ୍ଗେ ମୁଢ଼ି ମିକ୍ସଚର
ମୁଇଁ ତମକେ ଦେଖିଲି ଜଷ୍ଟ,
ସେଣ୍ଟରରେ ରହିଛି
ଖାଇବା ଲାଗି ଆସିଲି।
ମୁଇଁ ତମକେ ଦେଖିଲି ଆରୁ ସକ୍ ହେଇଗଲି।
ଆଉ ଚେଷ୍ଟା ଦେଖୁନ୍ ତାଙ୍କର।
କେନ୍ତା?
ତମେ ତ ନବରଙ୍ଗପୁରରେ ଥିଲ ହୋ।
ହଏ।
ମାମୁଁ ଆମର ଗାଁର।
ପକୋଡ଼ି ମନ ଲାଗୁছে ଯେ।
ତ ଫ୍ରେଣ୍ଡସ୍, ଆମେ ସେନେ ମୁଢ଼ି ମିକ୍ସଚର ଖାଇ ସାରିଲା ପରେ ଏବେ ଆସିଛୁ କି ଗରମା ଗରମ ପକୋଡ଼ି ବନୁଛେ, ତ ଗରମା ଗରମ ହିଁ ଏଇନା ଉଠାମୁ।
ତ ଗାଇସ୍ ଦେଖ ଆମେ ଜଗବାର ପଡବା କେ 8000 ଭୁଲବି।
ହଁ, ଆରୁ କେନେ ଦିଅ ଭାଇନା, ଆମକେ ତିନି ଜାଗା ଦିଅ।
ଏଇ ମନେ ଦୋକାନ ବାଲା ପଇସା ଦିଅ। ଏଟା ଦେବେ ଗୁଣ୍ଡ।
ଦେବେ ହୋ।
ଲାଗବା।
ତ ଏଇନେ ଯେତ୍କି ବି ବନୁଛନ୍ ଫ୍ରେଣ୍ଡସ୍, ତ ଖତମ ହେଇଯାଉଛି। ତ ଆମେ ଲାଇନ୍ ତି ଅଛୁ, ଅନଲାଇନ୍ ନେ ଅଛୁ, ତ ମିଲୁଛି କି ନାଇଁ ଟିକେ ୱେଟ୍ କରବାର ପଡ଼ବା ଆମକେ। ତ ଗରମା ଗରମ ଫ୍ରେଣ୍ଡସ୍ ପକୋଡ଼ିଟା ତିଆରି ହେଇଯାଇ ସାରିଛେ ଅଲରେଡ଼ି।
ଦେବୁ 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 ଆଜକେ।
ତ ଆମେ ଏବେ କ୍ରିକେଟ ଫୁଟବଲ ଦେଖୁଛୁ। ତ ଏଇଟା ହଉଛି ମୋର ବେଷ୍ଟ ଫ୍ରେଣ୍ଡ, ଆଉ ଏଇଟା ହଉଛି ମୋର ଟିକେ କମ୍ ଫ୍ରେଣ୍ଡ ଟିକେ।
ଲେଫ୍ଟ ଜରିଆରେ ନିଜ ସାଥୀ ଖେଳାଳି ପାସ୍ ଦେଇଛନ୍ତି ବୁଢ଼ାପଡ଼ା ଖେଳାଳି ଦେଖାଯାଉ, କିନ୍ତୁ ସିଧା ଲକ୍ ପାସ୍ କରି ନିଜ ଖେଳାଳିକୁ ପାସ୍ ବୁଢ଼ା ଖେଳାଳି।
ତ ଏଇ ଭାଇ ସାଙ୍ଗେ ମୁଇଁ ଆସିଥିଲି। ତ ଏଇଟା ତାଙ୍କର ଗାଁ ଫ୍ରେଣ୍ଡସ୍। ତ ଆସିଲା ପରେ ମକେ ଖାଲି ଟଙ୍କିଆ ଚକୋଲେଟ୍ ଗୋଟେ କିଣି ଦେଇଛନ୍, ଆଉ କିଛି ନାହିଁ।
ଡାଣେ।
ଟୁର୍ଣ୍ଣାମେଣ୍ଟ ଆଟେଣ୍ଡ କରି ସାରିଲା ପରେ ଫ୍ରେଣ୍ଡସ୍ ମୁଇଁ ପଳେଇ ଆସିକି ବୁଡ଼େନ୍। ଆଉ ବୁଡ଼େନ୍ ଆସିଲା ପରେ ଗୋଟେ ଗରମା ଗରମ ଚାଟ୍ ଲାଗି ଅର୍ଡ଼ର ଦେସି। ତ ଚାଟ୍ ବି ସରି ଯାଇଥିସି, ତ ଆମେ ମକା ଚିପ୍ସ ଖାଇବାକେ ବାଧ୍ୟ ହେସୁ। ଆଉ ଏବେ ଫ୍ରେଣ୍ଡସ୍ ଆମେ ମକା ଚିପ୍ସ ଖାଉଛୁ। କି ଏବେ ଯେତେ ବି ଲୋକ ଆଟେନସନ୍ ଅଛନ୍ କି ସମସ୍ତେ ଚାଟ୍ ଖାଉଛନ୍, ଆର୍ ମୋତେ ଚାଟ୍ ଖୁବ୍ ଫେଭରାଇଟ୍ ଲାଗ୍ସି। ଆଉ ଏ ଭାଇନା ଗୋଟେ ଖାଉଛନ୍ ଯେ ମୋତେ ଦେଖିଲାକେ ଟିକେ ଖାଇବା ଲାଗି ବହୁତ ଇଚ୍ଛା ଲାଗୁଛି। ତ ଏଇଟା ହଉଛି ଆମର ନାୟକ ଆଜ୍ଞାଙ୍କର ଚାଟ୍ ଦୋକାନକେ welcome କରୁଛେ ଫ୍ରେଣ୍ଡସ୍। ଆଉ ଏଇନେ ଦଉଛନ୍ ଆମର ଲାଗି କି ମକା ଚିପ୍ସ। ତ ଫ୍ରେଣ୍ଡସ୍ ଚାଟ୍ ତ ନେଇଥି ଯେନ୍ଟା କି ମୋର ଫେଭରାଇଟ୍ ହେ, ତ କାମ ଚଲାବାର ଲାଗି ମକା ଚିପ୍ସ ଖାଉଛେଁ। ଆଉ ଭାଇମାନେ ବି ଖାଉଛନ୍ ସାଙ୍ଗେ।
ଭାଇ ମାନେ ମଙ୍ଗଳ ବଲ।
ଭାଇମାନେ ନେଇ ମଗାବାର, ମୁଇଁ ମଗାଉଛେ ଭାଇମାନକେ। ଖ ଖ, ମସ୍ତ ଲାଗ୍ବା। ତ ଗାଇସ୍ ଏବେ ଆମେ ବୋଡେନରୁ ରିଟର୍ନ ହଉଛୁ କି ଗାଁକେ। ଆଉ ଦେଖିପାରୁଛ କି କଲେଜ ସାମ୍ନାର କିଛି ଲାଇଟ୍ ଭ୍ୟୁରେ ଆମେ ସୁଟ୍ଟା କରୁଛୁ। ତ ଡେ ବି ନାଇଟ୍ ବାର ଦିଶଛି, ନାଇଟ୍ ବି ଡେ ବାର ଦିଶଛି ଫ୍ରେଣ୍ଡସ୍, ସେନ୍ତା କିଛି ଭ୍ୟୁ ଆସି ନା।